ପାରଳାଖେମୁଣ୍ଡିରେ ଜଉମୁଦ ସିଲ୍ ବାଣ ଦୋକାନରୁ ବାଣ ଚାଲାଣ। ଗଜପତି ଜିଲ୍ଲା ପ୍ରଶାସନକୁ ବେଖାତିର କରୁଛନ୍ତି ବେଆଇନ ବାଣ ବ୍ୟବସାୟୀ। ଚଳିତ ମାସ 5 ତାରିଖ ଦିନ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ଖୋଲାଯାଇଥିବା ବେଆଇନ ବାଣ ଦୋକାନ ଉପରେ ଜିଲ୍ଲା ପ୍ରଶାସନ ତରଫରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ସହରରେ ଥିବା 13 ଗୋଟି ବେଆଇନ ବାଣ ଦୋକାନ ମଧ୍ୟରୁ 11ଟି ଦୋକାନ ଚଢ଼ାଉର ଖବର ଶୁଣି ତାଲା ପକାଇ ଗାୟବ ହୋଇଯାଇଥିଲେ। କିନ୍ତୁ ସୀତାରାମ ଫାୟାରୱାର୍କସ ଓ ଜିଏସ୍ ଏଗ୍ରୋ ଏଜେନ୍ସି ଫାୟାରୱାର୍କସ ଦୋକାନରେ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଓ ତହସିଲଦାର ନାରାୟଣ ବେହେରାଙ୍କ ଉପସ୍ଥିତିରେ ଦୋକାନଗୁଡ଼ିକୁ ଜଉମୁଦ ଲଗାଯାଇ ସିଲ୍ କରାଯାଇଥିଲା। ସିଲ୍ କଲାବେଳେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ଜିଏସ୍ ଏଗ୍ରୋ ଏଜେନ୍ସି ଫାୟାରୱାର୍କସର ଫାଟକରେ ଜଉମୁଦ ଦେଇ ସିଲ୍ କରିଥିଲା ପ୍ରଶାସନ। କିନ୍ତୁ ଏହି ଦୋକାନରେ ମୁଖ୍ୟ ଫାଟକରେ ପ୍ରଶାସନ ଜଉମୁଦ ଦେଇ ସିଲ୍ କରିଥିବା ବେଳେ ତାପରେ ଥିବା ଦୋକାନର କବାଟ ଖୋଲି ବାଣ ବାହାର କରି ଦୁଇ ଚକିଆ ଯାନରେ ନେଉଥିବାର ଦୃଶ୍ୟମାନ ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠିଛି ଯେ ପ୍ରଶାସନ ତରଫରୁ ଜଉମୁଦ ସିଲ୍ କରିଥିବା ଦୋକାନରୁ କିଭଳି ବାଣ ବାହାର କରାଯାଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ବ୍ୟବସାୟୀଙ୍କ ବିନା ସହଯୋଗରେ ହେବା ସମ୍ଭବ ନୁହେଁ। ଏହି ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି, ତାହା ଭବିଷ୍ୟତରେ ହିଁ କହିବ।